ଅଭି,
ପ୍ରଣାମ ମାତା।
ଅଭି, ଏଇ ତରବାରୀ ଧର। ଯୁଦ୍ଧରେ ଯଦି ମତେ ପରାସ୍ତ କରିପାରିବୁ, ତାହେଲେ ମୁଁ ବୁଝିବି ତୋ ବାପାର ତୁ ଉପଯୁକ୍ତ ପୁତ୍ର।
ମା, ତୁମେ ଯଦି ମତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ଜାଣିବି ତୁମେ ଉପଯୁକ୍ତ ପୁତ୍ରର ଜନନୀ।
ଏଉଟା ଅସ୍ତ୍ର।
ବେଶ, ପ୍ରସ୍ତୁତ ହୁଅ ମା।
ଅଭିମନ୍ୟୁର ଅସ୍ତ୍ର ଶିକ୍ଷା, ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁର ଅସ୍ତ୍ର ଶିକ୍ଷା। ଧୀରେ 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 ଧୀରେ।
ବୋହୁମା, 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 ଏସବୁ କଣ ହଉଛି? ପିଲାଟାକୁ ଯୁଦ୍ଧ ଶିଖଉଛ ନା କଣ? ଓହୋ, ଯୁଆଡ଼େ ଯାଉଛି ଖାଲି ଯୁଦ୍ଧ ଯୁଦ୍ଧ। ମଣିଷ ଟିକେ ଶାନ୍ତି ରହିପାରିବନି?
ଶାନ୍ତି ପାଇଁ ତ ଯୁଦ୍ଧର ଆୟୋଜନ ବାବା।
ଆରେ ନା ରେ ମା, ପୁଅଟିକୁ ହରିନାମ ଶିଖାଅ, ପରକାଳରେ ସେ କାମରେ ଲାଗିବ।
ତୁମର ସେ ହରିନାମକୁ ରଖିଦେଇ ଜପମାଳାକୁ ଫିଙ୍ଗି ଦିଅ ଅଜା। ନିଅ ଏଇ ଅସ୍ତ୍ର ଧର।
ନା ରେ ନାଟ୍ୟା, ତୁମେ ଅସ୍ତ୍ର ଚାଳନା କର, ମୁଁ ବଂଶୀ ବଜାଇବି। ତୁମେ ଆକାଶକୁ ଯାଇ ହୁଙ୍କାର ଦେବ, ମୁଁ ହରିନାମ ଗାଇ ଟିକେ କାନ୍ଦି ପକାଇବି।
ପୁରା ଅସ୍ତ୍ର ତୁମେ ବଜାଏ ମୁଁ ବାଂଶରୀ, ପୁରା ଅସ୍ତ୍ର ତୁମେ ବଜାଏ ମୁଁ ବାଂଶରୀ, ଛୁଟା ରକ୍ତ ସୁଅ କହେ ମୋ ହରି ହରି, ଛୁଟା ରକ୍ତ ସୁଅ କହେ ମୋ ହରି ହରି। ସୁନ୍ଦର ଧରଣୀକୁ କରନା ଅସୁନ୍ଦର, ସୁନ୍ଦର ଧରଣୀକୁ କରନା ଅସୁନ୍ଦର, ମନ ପାଶୋରି ଦିଅ ବଡ଼ିମା ଅହଙ୍କାର, ମନ ପାଶୋରି ଦିଅ ବଡ଼ିମା ଅହଙ୍କାର। ଆରେ ମୂଢ଼ ମନ ମୋର ବୋଲ ମାନ, ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ।
ବାବା, କଣ କହିବାକୁ ଆସିଥିଲ ପରା?
ଶୁଣିଛୁ ମା ଘୋଷଯାତ୍ରା କଥା? ବଣରେ ଯୁଧିଷ୍ଠିର ଯେଉଁଠାରେ କୁଡ଼ିଆ କରି ରହୁଛନ୍ତି, ଦୁର୍ଯ୍ୟୋଧନ ସପରିବାର ବହୁ ଧନରତ୍ନ ଦେଖିବାକୁ ଯାଇଥିଲେ।
ତାପରେ?
ତାପରେ ବାଟରେ ଗନ୍ଧର୍ବ ରାଜା ଚିତ୍ରସେନ ସହ ତା ରହିଲା ବନ୍ଦୀ।
ବନ୍ଦୀ?
ହଁ, ବନ୍ଦୀ।
ଶୁଣିଛି ଯେ ସେ ସମସ୍ତଙ୍କୁ ବଳି ଦେବେ। ପ୍ରଜାମାନଙ୍କର ଘରେ ଘରେ ଉତ୍ସବ ଖେଳି ଯାଉଛି। ସେମାନେ କହୁଛନ୍ତି ପାଣ୍ଡବମାନେ ରାଜା ହେବେ, ଆମେ ରାମ ରାଜ୍ୟରେ ବାସ କରିବୁ। ମୁଁ ଯାଉଛି କୁନ୍ତି ଦେବୀଙ୍କ ନିକଟକୁ, ତୁମେ ଅଭିମନ୍ୟୁ ସାଥିରେ ନେଇ ଆସ ମା।
ମନ ଧୀରେ ଘେନ, ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। ଅଭି ମା, ମା,
ଅଭି ଏଇ 7 ବର୍ଷ ଧରି ଯାହା ଶିକ୍ଷା ଦେଇଥିଲି ତା ପରୀକ୍ଷା ଦେଇପାରିବୁ?
ମା, ପାରିବି ମା।
ତା ଯୁଦ୍ଧର ଆୟୋଜନ କରିବା,
ତୁମର ଉଦ୍ଦେଶ୍ୟ କଣ ମା?
ପାତ୍ରମାନଙ୍କୁ ମୁକ୍ତ କରିବା।
ମରନ୍ତୁ ସେ ଆତ୍ମୀୟ ମାନେ, ସେଥିରେ ଆମର ଲାଭ।
ଲାଭ କ୍ଷତିର ହିସାବ ରଖେ ନାହିଁ।
ସୁଭଦ୍ରା, ସୁଭଦ୍ରା।
ଅଭି, ମାମୁଁ ଆସିଲେଣି, ପ୍ରଣାମ କରିବୁ ଯା।
ମାମୁ, ଅଭି।
ଭାଇ।
ସୁଭଦ୍ରା,
ବଡ ଅସମୟରେ ଆସିଲ। ଅଭିମନ୍ୟୁକୁ ନେଇ କୌରବମାନଙ୍କୁ ମୁକ୍ତି କରିବାକୁ ଯାଉଛି।
ଧର୍ମରାଜାଙ୍କର ଆଦେଶ, ଭୀମାର୍ଜୁନ ଯେ କୌରବମାନଙ୍କୁ ମୁକ୍ତି କରିଛନ୍ତି।
ଆଦେଶଟା ଧର୍ମରାଜଙ୍କର, କିନ୍ତୁ ପରାମର୍ଶଟା ବୋଧହୁଏ ଆପଣଙ୍କର ନା ମାମୁଁ?
ଆରେ ନା ରେ ବାବା ନା, ମୋର ସେଥିରେ ଯାଏ କେତେ ଆଉ ଆସେ କେତେ।
ମାମୁଁ, ତୁମେ କେଡ଼େ ସରଳ। ଆଚ୍ଛା, ମୁଁ ଶୁଣିଛି ବଡ ମା ତୁମର ସଖୀ।
ହଁ।
ତା ଡାକ କଣ ତୁମ କାନକୁ ଶୁଭିଲା ନାହିଁ?
କାହିଁକି? ମୁଁ ତ ସେଦିନ ଆସିଥିଲି।
ଯଦି ବା ଆସିଥିଲ, ଦୁଃଶାସନର ହାତ ଦିଟାକୁ ଭାଙ୍ଗି ଦେଇପାର ନାହିଁ।
ସେ ଶକ୍ତି କଣ ମୋର ଅଛି?
କାହିଁକି? କଂସପଦ ବେଳେ ତ ଶକ୍ତି ଖୁବ୍ ଥିଲା। ଓ ସେ କିନ୍ତୁ ତୁମ ନିଜ ମାର ଲାଞ୍ଛନା। ଯେଉଁଦିନ ତୁମର ଆଉ ଧର୍ମରାଜର ମାକୁ ଟାଣି ଆଣିବ ଦୁଃଶାସନ, ମୁଁ ଦେଖିବି ତୁମେ କିପରି ଧୈର୍ଯ୍ୟ ଧରି ରହିପାରିବ।
ସେଦିନ ତ ତୁମେ ତରବାରୀ ଧରି ଛୁଟିଯିବ।
ତରବାରୀ ଧରି ଛୁଟିଯିବି ନା ଢୋଲ ବଜାଇ ନାଚିବି? ଏ ମାମୁଁ, ତୁମେ ମାଙ୍କ ସହିତ ଦୁଃଖ ସୁଖ ହୁଅ, ମୁଁ ଆସୁଛି।
ଭାଇ।
ସୁଭଦ୍ରା,
ଅନେକ ଦିନ ହେଲା କେଉଁଠାରେ ଥିଲ?
ପାତ୍ରୀ ଦେଖିବାକୁ ଯାଇଥିଲି।
ପାତ୍ରୀ ଦେଖିବାକୁ? କାହା ପାଇଁ?
ହଁ, ଅଭିମନ୍ୟୁ ପାଇଁ।
ଅଭିମନ୍ୟୁ ପାଇଁ? ଏଇ ଛୋଟ ପିଲାଟାକୁ ବିବାହ କରିବାକୁ ଚାହୁଁ ତୁମେ?
କ୍ଷତି? ହଁ, କ୍ଷତି କଣ? ମୋ ମୁହଁ ଆଡ଼କୁ ଏମିତି ଚାହିଁ ରହିଲୁ ଯେ?
ଦେଖୁଛି, ଭଣଜାର ବିବାହ ପାଇଁ ତମ ମନଟା ଏତେ ଚଞ୍ଚଳ ଉଠିଲା କାହିଁକି, ମୁଁ ସେୟା ଭାବୁଛି।
ହେଲେ ସେ ପାତ୍ରୀଟି କିଏ ଜାଣିଛୁ?
କିଏ?
ବିରାଟ ରାଜକନ୍ୟା, ନାମ ତାର ଉତ୍ତରା।
ଉତ୍ତରା?
ହଁ।
ହେଉ ଭାଇ, ସବୁ ତୁମରି ଇଚ୍ଛା। ମୁଁ ଆସୁଛି ଭାଇ, ସବୁ ତୁମରି ଇଚ୍ଛା।
ସୁଭଦ୍ରା, ଆଉ କିଛି କହିବୁ? ଏ ସଂସାରରେ ମୁଁ ସମସ୍ତଙ୍କୁ ଫାଙ୍କି ଦେଇପାରେ, କିନ୍ତୁ ପାରେ ନାହିଁ ଭଗ୍ନୀ ସୁଭଦ୍ରା ଆଉ ଶକୁନିକୁ।
ଦୟାମୟ, ପଳାଇ ଯାଉଛ?
ଆରେ ଶକୁନି, ତୁମେ କେତେବେଳୁ ଆସିଲଣି?
ଏଇ ତୁମରି ପଛେ ପଛେ ଅନେକ ଦିନ ହେଲା ମୁଁ ତୁମକୁ ଖୋଜୁଛି, କିନ୍ତୁ ପାଇନାହିଁ। ଆଜି ମଧ୍ୟ ପଳାଇ ଯାଉଥିଲି, ହଠାତ୍ ମନେ ପଡ଼ିଲା ଅଭିମନ୍ୟୁଟା ବଡ଼ ହୋଇଛି, ତାରି ମୁଣ୍ଡଟା ପାକଳ ହୋଇଛି ନା ଦେଖିବାକୁ ତୁମେ ନିଶ୍ଚୟ ଆସିଥିବ।
ହଁ। ଶକୁନି, ଭଣଜାର ମୁଣ୍ଡ ତୁମ ପରି ସମସ୍ତେ ଚୋବାଇ ଖାଆନ୍ତି ନାହିଁ ଶକୁନି।
ଦୟାମୟ।
ଶକୁନି,
ମୁଁ ତ ତୁମ ନିକଟରେ ଶିଶୁ, ଆଉ ଖବର କଣ? ମୁଣ୍ଡଟା ପାକଳ ହେଲାଣି, ଆଉ ଖାଇବାକୁ ସେ ହେଲାଣି।
ଶକୁନି, ଏ କଣ ତୁମେ ପାଗଳଙ୍କ ପରି କହୁଛ ଶକୁନି?
ଦୟାମୟ, ଯିଏ ସଂସାରରେ ସବୁଠାରୁ ତୁମକୁ ବେଶୀ ଭଲ ପାଏ, ତା ବକ୍ଷରେ ତୁମେ କଣ ପଥରର ଦିବ୍ୟ?
ଶକୁନି, କିଏ କହୁଛି?
ସୁଭଦ୍ରା ସଂସାରରେ ସବୁଠାରୁ ତୁମକୁ ବେଶୀ ଭଲ ପାଏ। ତାରି ଘରଟାକୁ ଉତ୍ସର୍ଗ କରିବା ଯାଏ ତୁମ ଆଖିକୁ କଣ ନିଦ ଆସିବ ନେଇ କେଶବ?
ଶକୁନି, ଏ ତୁମେ କଣ କହୁଛ?
ଦୟାମୟ,
କିଏ କହୁଛି ଶକୁନି?
ମୁଁ କହୁଛି।
ତୁମେ?
ଦ୍ରୌପଦୀ ତୁମର ସଖୀ, ତାରି ବସ୍ତ୍ରହରଣ ନ କରିଥିଲେ କଣ ହୋଇନଥାନ୍ତା କେଶବ?
ଶକୁନି, ସେଥିପାଇଁ ତୁମେ ଅପରାଧୀ। ହଁ ହଁ, ତୁମେ ସେଦିନ କପଟ ପଶା ଖେଳରେ ତୁମେ ପାଣ୍ଡବମାନଙ୍କୁ ହରାଇ ନାହ।
ମୁଁ ତ କପଟ ପଶା ଖେଳିବାକୁ ଚାହିଁନଥିଲି। ପଶା କାଠିର ରେଖା ଅନ୍ତରାଳରେ କିଏ ଆତ୍ମଗୋପନ କରିଥିଲା? ସତ କଥା କହିବାକୁ କିଏ ବାଧା ଦେଇଥିଲା? ଆଉ ପଶା କାଠିର ରେଖାରେ କିଏ ଆଙ୍ଗୁଳି ଡାକିଥିଲା କେଶବ? କିଏ?
ଶକୁନି, ତୁମେ ନିଜର ଦୋଷ ମୋ ଉପରେ ଲଦି ଦେଇ କଣ ତୁମେ ସାଧୁ ହେବାକୁ ବସିଛ?
ନାଇଁ ନାଇଁ କେଶବ, ମୁଁ ତ ଭଲରେ ଥିଲି। କୌରବଙ୍କର ଏତେ ନିର୍ଯାତନା ସତ୍ତ୍ୱେ ମୁଁ ତ ଧର୍ମପଥ ଛାଡ଼ି ନଥିଲି। କାହିଁକି କାହିଁକି ଶଙ୍ଖ ବଜାଇ ଏ ବଙ୍କିମ ପଥକୁ ଟାଣି ଆଣିଲ ପ୍ରଭୁ, କାହିଁକି?
ଶକୁନି, ତୁମେ କଣ ଏହି ପ୍ରଳାପ କରିବାକୁ ମୋରି ନିକଟକୁ ଆସିଛ?
ନାଇଁ ନାଇଁ କେଶବ, ନାଇଁ। ମୋର ପିତାଙ୍କର ଏଇ ନିର୍ମିତ ପଶା କାଠି ମୋ ଜୀବନରେ ଆଣିଛି ଚରମ କଳଙ୍କ। ଭାବିଥିଲି ଗଙ୍ଗା ଜଳେ ଦେବୀ ବିସର୍ଜନ, ହେଲେ କେଶବ, ଯଦି ଗଙ୍ଗା ଜଳେ ଦେବୀ ବିସର୍ଜନ ତାହେଲେ ନଦୀ ଗଙ୍ଗା ଶୁଖି ଯାଇପାରେ। ତେଣୁ କେଶବ, ଏଇ ସର୍ବନାଶ ଅସ୍ଥିକୁ ଆଜି ତୁମରି ପାଦ ତଳେ ବିସର୍ଜନ ଦେଉଛି କେଶବ। ମୋତେ ଆଜିଠାରୁ ମୁକ୍ତି ଦିଅ କେଶବ, ମୋତେ ଆଜିଠାରୁ ମୁକ୍ତି ଦିଅ। କେଶବ, ମୁଁ ଶକ୍ତିହୀନ ହେଇଯାଉଛି କେଶବ, ମତେ ମୁକ୍ତି ଦିଅ କେଶବ, ମତେ ମୁକ୍ତି ଦିଅ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏହି ଜଗତ ଚକ୍ଷୁରେ ଶକୁନି ଏହିପରି ବିଭୀଷିକା ହୋଇ ରହିଥାଉ, ତାହା ହିଁ କର ଦୟାମୟ, ତାହା ହିଁ କର। ନିଆଁ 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 ନିଆଁ, ପ୍ରତିଶୋଧର ନିଆଁ, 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 ପ୍ରତିହିଂସାର ନିଆଁ, ନିଆଁ, ନିଆଁ ମୋରି ଏଇ ଛାତି ଭିତରେ ଜଳି ଉଠୁଛି। ଏପଟେ ନିଆଁ କୋହଳିଲାଣି, ଆଉ ଏପଟେ ନିଆଁ ଜଳିବ। ଆସ୍ତେ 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 ସେ ନିଆଁର ଶିଖା ଉଠିଯିବ, ଉଠିଯିବ, ଉଠିଯିବ।
ଏଇଥର ପ୍ରଚଣ୍ଡ ବେଗରେ ଜଳି ଏ କୌରବ ବଂଶ ଧ୍ୱଂସ ହୋଇଯିବ, ହୋଇଯିବ, ହୋଇଯିବ। ଅପେକ୍ଷା କର ଦୁର୍ଯ୍ୟୋଧନ, ତୋ ଯେପରି ମୋର ପିତା ସହ ଅନେଶତ ଭ୍ରାତାକୁ କଲବଲ କରି ମାରି ଦେଇଛୁ, ମୁଁ ତୋର ଅନେଶତ ଭ୍ରାତାକୁ କଲବଲ କରି ମାରିଦେବି, ମାରିଦେବି, ମାରିଦେବି। ମିଛ ନୁହେଁ ଦୁର୍ଯ୍ୟୋଧନ, ସତ। ଆନନ୍ଦ। ଏ ଶକୁନିର ମନ ମହା ଆନନ୍ଦ। ତା ଦିନି ନା।